ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ସେବାୟତ ଶିବରାମ ପାତ୍ର ହତ୍ୟାର ଖୋଳତାଡ଼ କରୁ କରୁ ପୋଲିସ ହାତରେ ଲାଗିଲା ବେଆଇନ ବନ୍ଧୁକ କାରବାର। 4ଟି ବନ୍ଧୁକ ଜବତ କରିବା ସହିତ 7 ଅପରାଧୀ ଗିରଫ। ଜୁନ୍ 2 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। 64 କେନ୍ଦ୍ରରେ ଅଫଲାଇନ୍ ଏବଂ 37ଟି କେନ୍ଦ୍ରରେ ଅନଲାଇନ୍ ମୂଲ୍ୟାୟନ। ଜୁନ୍ 22ରେ ସରିବ ଖାତା ଦେଖା। ନନ୍ଦନକାନନରେ ଏକ ସିଂହୀର ମୃତ୍ୟୁ। ସାପ କାମୁଡ଼ିବାରୁ ମୃତ୍ୟୁ ହୋଇଥିବା ସନ୍ଦେହ। ପ୍ରକୃତ କାରଣ ଜାଣିବା ପାଇଁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଖୁଆଡ଼ ଭିତରୁ ଉଦ୍ଧାର ହୋଇଥିଲା ବିଷାକ୍ତ ସାପ। କଟକରେ ଚେତିଲା ସିଏମସି। ଅସ୍ୱାସ୍ଥ୍ୟକର ପରିବେଶରେ ଗୁପଚୁପ୍ ତିଆରି ଖବର ପରେ ବିଭିନ୍ନ ସ୍ଥାନରେ ରେଡ୍। ଅପରିଷ୍କାର ସ୍ଥାନରେ ତିଆରି ହେଉଥିଲା ଗୁପଚୁପ୍, ନଷ୍ଟ କରାଗଲା। ବାଡ଼ିରେ ମିଆଜାକି କିସମର ଆମ୍ବ ଫଳାଇ ଚର୍ଚ୍ଚାରେ ବରଗଡ଼ ପାଇକମାଲର ଚାଷୀ ସତ୍ୟନାରାୟଣ। ଆମ୍ବ କେଜିକୁ 2.5 ଲକ୍ଷ ଟଙ୍କା। 3 ବର୍ଷ ଯାଏଁ ଶୀତଳ ଭଣ୍ଡାରରେ ରଖାଯାଇ କରାଯାଇପାରିବ ଷ୍ଟୋର। ଏବଂ ଆସାମର ବରିଷ୍ଠ ଆଇଏଏସ୍ କୀର୍ତ୍ତି ଜାଲିଙ୍କୁ ନେଇ ଚର୍ଚ୍ଚା। ବନ୍ୟା ପ୍ରଭାବିତ ଅଞ୍ଚଳରେ ଆଣ୍ଠୁଏ କାଦୁଅରେ ପଶି ଲୋକଙ୍କ ପାଖରେ ପହଞ୍ଚିଲେ ଡେପୁଟି କମିଶନର।